ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପିରେ ଆମେ ପ୍ରସ୍ତୁତ କରିଛେ ଓଡ଼ିଶାର ଫେମସ୍ ଏକ ରେସିପି ଡାଲମା। ତ ଡାଲମା କହିଲେ କେବଳ ଓଡ଼ିଶାକୁ ବୁଝାଏ, କାହିଁକିନା ଏଇ ଯେଉଁ ରେସିପିଟି ଆପଣମାନେ ଆଉ କୌଣସି ଷ୍ଟେଟ୍ରେ ପାଇବେନି ବା ଆପଣମାନଙ୍କୁ ଏ ରେସିପିଟି ମିଳିବନି। ତ ଡାଲମା କହିଲେ ଓଡ଼ିଶାରେ କ'ଣ ଅନୁକୋଣ ସବୁ ଜାଗାରେ ଏଇ ରେସିପିଟି ପ୍ରାୟ ପରିଚିତ, କାହିଁକିନା ଆମର ଓଷା ବ୍ରତ ପୂଜା ଯାହା ବି ଆମ ଘରେ ଫଙ୍କସନ୍ ହେଲା, ଯାହା ବି କିଛି ହେଲା, ଆମେମାନେ ଡାଲମାକୁ ହିଁ ବନେଇଥାନ୍ତି। ଆଉ ଡାଲମା ପ୍ରାୟତଃ ସମସ୍ତେ ପସନ୍ଦ କରିଥାନ୍ତି। ଡାଲମା ତ ପ୍ରାୟ ସମସ୍ତେ ବନେଇବା ଜାଣିଥାନ୍ତି, କିନ୍ତୁ ଆଜି ଚାଲନ୍ତୁ ବନେଇବା ଟିକେ ନିଆରା ଢଙ୍ଗରେ। ତ ପ୍ରଥମେ ଡାଲମା ପାଇଁ ଏଠି କିଛି ପରିବା ନେଇ ନେବା। ତ ପ୍ରଥମେ ମୁଁ ଏଠି ନେଇଛି କଖାରୁ, ବାଇଗଣ, ଗାଜର, ଆମର ଫୁଲକୋବି, ବିନ୍ସ ଆଉ କିଛି ଗ୍ରୀନ୍ ମଟର। ତାପରେ ଆଉ କିଛି ପରିବା ମଧ୍ୟ ଏଥିରେ ନେଇଛେ, ଆଳୁ ନେଇଛେ, ତାପରେ ଆମେ ଟିକେ ଅଦା ନେଇଛେ, ଟିକେ କଞ୍ଚା ଲଙ୍କା ନେଇଛେ, ଟିକେ ଟମାଟୋ ନେଇଛେ। ଆହୁରି ବହୁତ ଜିନିଷ ମଧ୍ୟ ଆଡ଼୍ ହେଇଛି, ଆଗକୁ ଆଗକୁ ଦେଖିନେବା। ଡାଲମାରେ ଆହୁରି କିଛି ପରିବା ମଧ୍ୟ ପଡ଼ିଥାଏ, ଯେଉଁଟାକି ଆମର ଖମ୍ବ ଆଳୁ ହେଲା, ସାରୁ ହେଲା, ସେଇଟା ମଧ୍ୟ ଆପଣମାନେ ପକାଇ ପାରିବେ। ସେ ପରିବା ମୋ ପାଖରେ ଟିକେ ନଥିଲା, ସେଥିପାଇଁ ମୁଁ ପକାଇ ପାରିନାହିଁ। ଆଉ ସାରୁ ଖମ୍ବ ଆଳୁ ଟିକେ ବହୁତ ଲୋକ ମାନେ କମ୍ ଲୋକ ପସନ୍ଦ କରିଥାନ୍ତି, କିନ୍ତୁ ବହୁତ ବଢ଼ିଆ ଡାଲମା ପାଇଁ। ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ପକାଇ ନେବେ। ଏବେ ଆମେ ସବୁତକ ପରିବାକୁ କାଟି ନେବା। ଯେଉଁ ପରିବାରୁ ଚୋପା ଛଡ଼େଇବା କଥା ସେଥିରୁ ଚୋପା ଛଡ଼େଇ ନେବା, ତାପରେ ତାକୁ ଧୋଇବା। ତ ଚୋପା ଗୁଡ଼ାକୁ ଏମିତି ସବୁ ଗୋଟେ ଜାଗାରେ ଏକାଠି ରଖିବେ। ଆଉ ଏଇ ଚୋପାକୁ ଆପଣମାନେ ଗଛ ମୂଳରେ ବି ଦେଇନେବେ, କାହିଁକିନା ବହୁତ ହି ବଢ଼ିଆ ଗଛକୁ ପ୍ରୋଟିନ୍ ମିଳିଥାଏ ପରିବା ଚୋପାରୁ। ତ ମୁଁ ସେଥିପାଇଁ କିଛି ଚୋପାକୁ ଏମିତି କଲେକ୍ଟ କରି ରଖିଥାଏ, ତାକୁ ଗଛ ମୂଳେ ଦିଏ। ତ ଯେଉଁଗୁଡ଼ା ହାର୍ଡ଼ ପରିବା ତାକୁ ଆମେ ଅଲଗା କାଟିକି ଧୋଇ ନେଲେ, ଆଉ ଯେଉଁଗୁଡ଼ା ସଫ୍ଟ ପରିବା ତାକୁ ମଧ୍ୟ ଅଲଗା କାଟିକି ଧୋଇବା। କୋବିକୁ ସବୁବେଳେ ଗରମ ପାଣିରେ ହଳଦୀ ଦେଇକି ଟିକେ ଧୋଇ ନେବା, କାହିଁକିନା ସେଥିରେ କେମିକାଲ ସ୍ପ୍ରେ ହେଇଥାଏ। ତାପରେ କିଛି ସମୟ ପରେ କୋବିକୁ ଆପଣମାନେ ଗରମ ପାଣିରୁ କାଢ଼ି ନେବେ ଆଉ ତାକୁ ଡାଲମାରେ ପକାଇବେ। ବାଇଗଣକୁ ଆପଣମାନେ କାଟିକିରି ସବୁବେଳେ ପାଣିରେ ହିଁ ରଖିବେ, ଗରମ ପାଣି ନୁହଁ, ଖାଲି ପାଣିରେ ରଖିବେ, କାହିଁକିନା ବାଇଗଣ ଖାଲି ରହିଲେ କଳା ପଡ଼ିଯିବ। ତାପରେ ଆମର ପରିବା ବର୍ତ୍ତମାନ କଟା ହେଇଗଲା, ତାକୁ ଧୋଇ ନେଲେ। ଏବେ ଆମେ ଡାଲମା ବନେଇବା ପାଇଁ ଏମିତି ଗୋଟେ ବଡ଼ ବାସନ ନେଇ ନେଲେ, ସେଥିରେ ପାଣି ଦେଇନେବା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଡାଲି ନେବା। ଡାଲିରେ ମୁଁ ଏଠି ନେଇଛି ହରଡ଼ ଡାଲି 1 କପ୍, ଆଉ ଆମର ମୁଗ ଡାଲି, ଭଜା ମୁଗ, ଯେଉଁଟା ଦେଶୀ ଭଜା ମୁଗ, ସେଇଟା ନେଇଛି 1/4 କପ୍। ଆପଣମାନେ ଚାହିଁଲେ ଏଠି ଚଣା ଡାଲି ମଧ୍ୟ ନେଇପାରିବେ। ଚଣା ଡାଲି ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଡାଲମାରେ। ଏବେ ଦେଖନ୍ତୁ ପାଣି ଫୁଟିଲା। ପାଣି ଫୁଟିଲା ପରେ ମୁଁ ସେଥିରେ ଡାଲି ପକାଇ ନେଲି ଧୋଇକିରି। ତ ଯେଉଁ ଡାଲି ପକାଇ ସାରିଲା ପରେ ଯେଉଁ ଫେଣଟା ବାହାରିବ, ସେ ଫେଣଟାକୁ ଆପଣମାନେ କାଢ଼ିକିରି ଫିଙ୍ଗି ନେବେ, କାହିଁକିନା ଏଇଟା କୁହନ୍ତି ଡାଲିର ମାନେ ଏଇ ଫେଣଟା ଟିକେ ଭଲ ନୁହଁ, ମାନେ ଡାଲିର ଟେଷ୍ଟକୁ ଖରାପ କରିଥାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଏଇ ଯେଉଁ ଫେଣଟିକୁ କାଢ଼ି ନେବା ପାଇଁ। ତାପରେ ଆମେ କ'ଣ କରିବା, ଯେଉଁ ଟାଣ ଟାଣ ପରିବା ଥିଲା ସବୁତକ ପରିବାକୁ ସେଥିରେ ପକାଇ ନେବା। ସେ ପରିବା ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ନରମ ପରିବା କାଟିଥିଲେ, ଯେଉଁଟା ଥିଲା ଆମର ବିନ୍ସ ଆଉ ଆମର କୋବି, ବାଇଗଣ, ତାକୁ ମଧ୍ୟ ଏଥିରେ ପକାଇ ନେବା। ଆଉ ଗୋଟେ ପରିବା ଆମର ରହିଗଲା, ସେଇଟା ହେଲା ଆମର ଗ୍ରୀନ୍ ମଟର। ଗ୍ରୀନ୍ ମଟର ମଧ୍ୟ ସେଥିରେ ଆମେ ପକାଇ ନେବା। ତ ଏବେ ଆମେ ସବୁତକ ପରିବା ପକାଇ ନେଲେ। ତାପରେ ଆମେ ସେଥିରେ କ'ଣ କରିବା ନା ଟିକେ ଲୁଣ ହଳଦୀ ଦେଇ ନେବା ଆଉ ତାକୁ ଫୁଟାଇବା ପାଇଁ ଛାଡ଼ି ନେବା। ଏଇଠି ଟିକେ ପାଣି ମୁଁ କାଢ଼ି ନେଉଛି ଡାଲମାରୁ, କାହିଁକିନା ଟିକେ ଫୁଟିଲା ବେଳେ ପାଣି ଗୁଡ଼ାକ ଏମିତି ମାନେ ବାହାରକୁ ପଳେଇ ଆସିବ। ସେଥିପାଇଁ ଟିକେ ପାଣି ଆମର 1-2 ଚାମଚ ପାଣି ଟିକେ କମ୍ କରିଦେଲେ ଆରାମସେ ପରିବା ଗୁଡ଼ା ଫୁଟିବ। ତ ଏଇଠି ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲେ ଆଉ ଟିକେ ସ୍ୱାଦ ଅନୁସାରେ ହଳଦୀ ମଧ୍ୟ ଦେଇନେବା। ଦେଖନ୍ତୁ, ଆମର ଏଇଠି ଡାଲମା ବହୁତ ବଢ଼ିଆ ଭାବରେ ଫୁଟିବା ଆରମ୍ଭ କଲାଣି। ତାପରେ ଆଉ ଯାହା କିଛି ଆମେ ରଖିଛେ ଜିନିଷ ସେଥିରେ ପକାଇ ନେବା। ଆମର ରହିଲା ଏଠି କଞ୍ଚା ଲଙ୍କା, ଟମାଟୋ ମଧ୍ୟ ଦେଇନେଲେ। ମୁଗ ଡାଲି ଯେତେବେଳେ ଆପଣମାନେ ପକାଉଛନ୍ତି ଲାଷ୍ଟକୁ ହିଁ ପକାଇ, ଲାଷ୍ଟ ମାନେ ଯେତେବେଳେ ଆମେ ସବୁତକ ପରିବା ପକାଇ ନେଲେ, ଡାଲମା ଆମର ଫୁଟି ଆସିବ, ସେତେବେଳେ ହିଁ ପକାଇବେ। ମୁଗ ପକାଇଲା ବେଳେ ସବୁବେଳେ ଟିକେ ଉପରୁ ଉପରୁ କରିକି ପକାଇବେ, କାହିଁକିନା ତଳ ତଳିଆ ଟିକେ ଗୋଡ଼ି ରହିଯାଇଥାଏ, ଗୋଡ଼ି ବାଲି। ତ ଆପଣମାନେ ଆରାମସେ ଦେଖିକି ପକାଇବେ। ତ ଡାଲମାରେ ଆମେ ଟିକେ ଏମିତି ଢାଙ୍କୁଣୀ ବନ୍ଦ କରି ତାକୁ ଫୁଟିବା ପାଇଁ ଛାଡ଼ି ନେଲେ। ଏବେ ଆମେ ଟିକେ ଅଦାକୁ ଗ୍ରାଇଣ୍ଡ କରିନେବା। ଏଠି ଟିକେ ମୁଁ ଅଦା ନେଇଛି, ଅଦାକୁ ଗ୍ରାଇଣ୍ଡ କରିନେବା। ଏଇଥିରେ ଆମର ଡାଲମା ପାଇଁ ମସଲା ପ୍ରସ୍ତୁତ ହେବ। ତ ଏବେ ଚାଲନ୍ତୁ ଡାଲମା ପାଇଁ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ପ୍ରଥମେ ଭାଜି ନେବା, ତାପରେ ମସଲା ପ୍ରସ୍ତୁତ କରିବା। ଜିରା ଲଙ୍କା ଗୁଣ୍ଡ ନିହାତି ଭାବରେ ଡାଲମାରେ ଆପଣମାନେ ପକାଇବେ, ବହୁତ ହି ବଢ଼ିଆ ବାସ୍ନା ଦେଇଥାଏ ଜିରା ଲଙ୍କାର ଗୁଣ୍ଡ। ଜିରା ଯେତେବେଳେ ଆପଣମାନେ ଭାଜୁଛନ୍ତି ଟିକେ ଧ୍ୟାନ ଦେବେ, କାହିଁକିନା ଜିରା ଯଦି ଟିକେ ପୋଡ଼ିଗଲା ତାର ଟେଷ୍ଟ ପୁରା ଖରାପ ଆସିବ, ପିତା ପିତା ଲାଗିବ, ଯେଉଁଟାକି ଡାଲମା ପାଇଁ ଜମା ବି ଭଲ ନୁହେଁ। ତ ଜିରା ଆଉ ଲଙ୍କା ଭାଜିଲା ବେଳେ ଟିକେ ଧ୍ୟାନ ଦେଇକି ଭାଜିବେ। ଟିକେ ଟିକେ ଭାଜି ସାରିଲା ପରେ ଆପଣମାନେ ତାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ତାକୁ ଯାଇକିରି ଗ୍ରାଇଣ୍ଡ କରିବେ। ଏବେ ଆମେ ପ୍ରସ୍ତୁତ କରିବା ଡାଲମା ପାଇଁ ଡାଲମା ମସଲା। ତ ତ ବହୁତ ଲୋକ ଆପଣମାନଙ୍କୁ ଡାଲମା ମସଲା ବହୁତ ଅଲଗା ଅଲଗା ଉପାୟରେ ଦେଖାଇଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଟିକେ ଭିନ୍ନ ଉପାୟରେ ଦେଖେଇବି, ଆଉ ସେଇ ଟ୍ରିକ୍ଟା ଆପଣମାନେ ନିହାତି ଭାବରେ ମାନେ ବନେଇବା ପାଇଁ ଚେଷ୍ଟା କରିବେ। ବହୁତ ହି ଜବରଦସ୍ତ ଟେଷ୍ଟ ଦେଇଥାଏ ଆମର ଡାଲମା ପାଇଁ। ତ ଏଇଠି ଦେଖନ୍ତୁ, ଯେଉଁ କଡ଼େଇ ଆମେ ନେଇଥିଲେ, ସେଇ କଡ଼େଇରେ ମୁଁ ଟିକେ ରିଫାଇନ୍ ଅଏଲ୍ ଦେଲି। ସେଥିରେ ଆମେ ଯେଉଁ ଅଦାକୁ ପେଷ୍ଟ କରି ରଖିଥିଲେ, ଅଦାକୁ ମଧ୍ୟ ସେଇଥିରେ ଦେଇନେଲି। ଅଦାକୁ ଆମେ କିଛି ସମୟ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିବା। ହଳଦୀ ପାଉଡ଼ର ଆପଣମାନେ ଏଠି ବହୁତ କମ୍ ଦେବେ, କାହିଁକିନା ଆମେ ଡାଲମାରେ ହଳଦୀ ପକାଇଥିଲେ, ତ ସେଥିପାଇଁ ଏଠି ହଳଦୀ ବହୁତ କମ୍ ଦେବା। ଆଉ ଏଠି ମନେ ରଖନ୍ତୁ, କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ଦେବା, ଡାଲମାର କଲର୍ ଟିକେ ବହୁତ ବଢ଼ିଆ ଆସିବ। ତାପରେ ଟିକେ ଆମେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଏଇଟା ମଧ୍ୟ ସେଥିରେ ଆମେ ପକାଇ ନେଲେ। ଜିରା ଧନିଆ ଗୁଣ୍ଡ ଦେଇ ସାରିଲା ପରେ ମସଲାକୁ ଭଲ ଭାବରେ ଆମେ ଏମିତି ଟିକେ ତଳେ ଲାଗିଯାଉଛି, ତ ଟିକେ ଦେଖିକିରି କମ୍ ଆଞ୍ଚ କରିକିରି ଭଲ ଭାବରେ ମସଲାଟାକୁ ଆମେ କଷି ନେବା। କଷି ସାରିଲା ପରେ ଟିକେ ଗରମ ମସଲା ସେଥିରେ ଆଡ଼୍ କରିବା। ଏବେ ଆମର ଡାଲମା ପାଇଁ ମସଲା ରେଡ଼ି ହେଇଗଲା। ବିନା ପିଆଜ ରସୁଣରେ ଆମେ ଡାଲମା ପ୍ରସ୍ତୁତ କରୁଛେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଗୋଟେ ଥର ଏମିତି ଭାବରେ ବନାନ୍ତୁ, ଆପଣମାନେ ବି ବିଲିଭ୍ କରିପାରିବେନି, ଏତେ ସୁନ୍ଦର ଟେଷ୍ଟ ଆସିବ ଡାଲମାରେ। ତ ଏବେ ଆମର ମସଲା ମଧ୍ୟ ରେଡ଼ି ହେଇଗଲା। ଏଇ ମସଲାକୁ ଡାଇରେକ୍ଟ ଆମେ ନେଇକରି ଡାଲମାରେ ପକାଇ ନେବା। ତ ଏବେ ଦେଖନ୍ତୁ, ଯେଉଁ ଡାଲମା ଆମେ ବନେଇଥିଲେ ସେ ପୁରା ସିଝି ଆସିଲାଣି। ପରିବା ଗୁଡ଼ାକ ବହୁତ ବଢ଼ିଆ ଭାବରେ, ଡାଲି ପରିବା ମଧ୍ୟ ସିଝି ଆସିଲାଣି। ଆମେ ସେଇଥିରେ ମସଲା ତକ ଦେଇନେବା। ମସଲା ଦେଇ ସାରିଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟାଇବା ପାଇଁ ଛାଡ଼ି ନେବା, କାହିଁକି ନା ଆମର ଯେଉଁ ମସଲା ରହିଲା ଟିକେ ପରିବା ସାଙ୍ଗରେ ଭଲ ଭାବରେ ମିଶିବା ଦରକାର। ସେଥିପାଇଁ ଆଉ କିଛି ସମୟ ଆମେ ତାକୁ ଫୁଟାଇବା ପାଇଁ ଛାଡ଼ିଦେବା। ଡାଲମା ଆମର ପ୍ରାୟତଃ ହେଇ ଆସିଲାଣି। କିଛି ସମୟ ଫୁଟିଲା ପରେ ଆମେ ଡାଲମାକୁ ଅଫ୍ କରିନେବା ଆଉ ତାକୁ ଲାଷ୍ଟରେ ଟିକେ ଛୁଙ୍କ ଦେବା। ଡାଲମା ସମସ୍ତଙ୍କୁ ଭଲ ଲାଗେ ଆଉ ଡାଲମା ଆପଣମାନେ ଘରେ ପ୍ରାୟ ବନାନ୍ତୁ, କାହିଁକିନା ଡାଲମାରେ ବହୁତ ସାରା ପରିବା ରହୁଛି, ଯେଉଁଟାକି ଆମ ପିଲାମାନଙ୍କ ପାଇଁ ନିହାତି ଦରକାର। ଆଉ ଡାଲମାକୁ ଏମିତି ବନେଇଦେଲେ ସବୁ ପିଲା ଆରାମସେ ଖାଇ ମଧ୍ୟ ଦେବେ। ଏବେ ଆମର ଡାଲମା ହେଇଗଲା। ତାପରେ ଆମେ କ'ଣ କରିବା ନା, ଡାଲମାରେ ଏମିତି ଟିକେ ଚଟୁ ମାରିନେବା, ଯାହାଦ୍ୱାରା କି ଯେଉଁ ପରିବା ସବୁ ଟିକେ ଗୋଟା ଗୋଟା ଅଛି, ଡାଲମାରେ ଭଲ ଭାବରେ ମିଶିଯିବ। ତାପରେ ଲାଷ୍ଟରେ ଆମେ ସେଥିରେ ତଡ଼କା ଦେବା। ତଡ଼କା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ ନେଲି, ସେଥିରେ କିଛି ରିଫାଇନ୍ ତେଲ ମଧ୍ୟ ଦେଲି, ସେଥିରେ କିଛି ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କା ଟିକେ ଅଧିକା ମୁଁ ନେଇଛି। ଆଉ ଟିକେ ପଞ୍ଚ ଫୁଟଣ ମଧ୍ୟ ନେଲି। ପଞ୍ଚ ଫୁଟଣ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। ତ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଡାଲମାରେ ଏବେ ତଡ଼କା ଦେଇନେବା। ତଡ଼କା ଦେଇ ସାରିଲା ପରେ ଟିକେ ଘୋଡ଼େଇ ନେବା, କାହିଁକିନା ବାସ୍ନାଟା ଟିକେ ସେ ଭିତରେ ରହିଯାଏ। ତ ଏବେ ଆମର ଡାଲମା ତଡ଼କା ଦିଆ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି ସେ ଡାଲମାର। ଆପଣମାନେ ଦେଖିକି ତ ଜାଣିପାରୁଛନ୍ତି ଡାଲମାଟା କେତେ ସୁନ୍ଦର ବନିଛି। କିନ୍ତୁ ଦେଖିଲେ କ'ଣ ହେବ, ଗୋଟେ ଥର ଆପଣମାନେ ନିହାତି ଭାବରେ ଘରେ ବନାନ୍ତୁ। ମୁଁ ଯେଉଁ ଯେଉଁ ଟିପ୍ସ ଆପଣମାନଙ୍କୁ ଜଣେଇଲି, ସେଇ ସେଇ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ଦେଖିବେ, ଆପଣମାନେ ମଧ୍ୟ ଏମିତି ଗୋଟେ ସୁନ୍ଦର ଡାଲମା ରେସିପି ବନେଇ ପାରିବେ, ଘରେ ସମସ୍ତଙ୍କୁ ଖୁସି କରିପାରିବେ। ଆଉ ଗୋଟେ କଥା, ଯେତେବେଳେ ଆମେ ଡାଲମାକୁ ତଡ଼କା ଦେଇ ଦେଉଛେ, ତଡ଼କା ଦେଇ ସାରିଲା ପରେ କିଛି ସମୟ ଟିକେ ଫୁଟେଇ ଦେବା, ଯାହାଦ୍ୱାରା କି ଡାଲମା ଆହୁରି ଟେଷ୍ଟି ବନିଯିବ। ଲାଷ୍ଟରେ ଆମେ କଟା ଧନିଆ ପତ୍ର ଟିକେ ଆଡ଼୍ କରିନେବା ଆଉ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଆମର ବନିଯିବ ମାନେ ବହୁତ ବଢ଼ିଆ ଟେଷ୍ଟି ଡାଲମା। ଆପଣମାନେ ଘରେ ବନାନ୍ତୁ, ଆପଣମାନଙ୍କର ପୁରା ଫ୍ୟାମିଲିକୁ ଖୁସି କରନ୍ତୁ। ଡାଲମା ବିଷୟରେ ମୁଁ ଆପଣମାନଙ୍କୁ ବହୁତ ସାରା ଟିପ୍ସ ଦେଇଛି, ଆପଣମାନେ ଟିକେ ଫଲୋ କଲେ ହେଲା। ଆଉ ଯଦି ଆପଣମାନଙ୍କୁ ଡାଲମାର ରେସିପିଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜିର ରେସିପି ବିଷୟରେ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦୁଇ ଧାଡ଼ି ଜଣାଇବେ। ବାସ୍, ଆଜିର ରେସିପିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର।